ଆଜି ଗୁରୁବାର ହାଟ। ଭାଗ 10। ଦେଶୀ ରସୁଣ କେତେ ଟଙ୍କା କିଲୋଟା? 100 ଟଙ୍କା, 250 ଦେଲ।
କିଲୋ 250।
ଅଧ କିଲୋ ନେଇଯାଅ।
ଅଧ କିଲୋ ନେଇଯାଅ।
କେଜି କେତେ ହେଲା?
100।
ନା ମ।
ମାଲ ଏଇ ରସୁଣ ଆଜି ଚାରଣ ରସୁଣ 100 ଟଙ୍କା।
ଅଧ କିଲୋ ଦିଅ, ଅଧ କିଲୋ ଦିଅ। ଆଉ ନୂଆ ଖୋଳା ହେଇଛି ନା, ଏରା ଉଦାର। ଶୁଖିଯିବ।
ଶୁଖିବ ନାହିଁ, ଏରା ପାଚିକି ଯାଇଛି ନା, ଶୁଖିବ କଣ ପାଇଁ?
ଜରିଟାରେ।
120। 120 100 ହେଲା ବେଶୀ ହେବା।
ଆଉ ଛଡ଼େଇବାକୁ ପଡ଼ିବ, ଛଡ଼େଇକିରି କରିବୁ। 100 ହେବନି, ଅଧ କିଲୋ ଦିଅ। ଟମାଟୋ 20 ଆଜି।
ଅଧ କିଲୋ ହେଲା କମ ହେଲା ମ। ଅଧ କିଲୋ ହେଲା ନା ନାଇଁ?
30 ଟଙ୍କା ଥିଲା ଟମାଟର, ଆମେ 600 ଟଙ୍କା ଟମାଟର ଦେଇକି ଆଣୁଛୁ, 20 ଟଙ୍କା ବିକୁଛୁ, ମାନେ 23-24 ଟଙ୍କା କିଣା ଟମାଟର।
କୋଉଠି କାଲି 30 ଟଙ୍କା ଥିଲା?
ଏଇଠି ରାତିରେ ଆଜ୍ଞା।
ରାତିରେ ଥିବ। କାଲି ବେଲି ମାର୍କେଟରେ 20 ଟଙ୍କା ଥିଲା, ମୁଁ ଆଣିଥିଲି।
ନାଇଁ, ଏଇଠି ଆଜି।
ଥାନା ଛକରେ 20 ଟଙ୍କା ଥିଲା।
ନାଇଁ, ରାତିରେ ଆଜି ରାତି ଯୋଉ।
ଏଇ ରାତିରେ ସବୁ ବୋହି ନେଇଯାଇଛି।
ନାଇଁ ଆଜ୍ଞା, ବାଇଗଣ 1300 ଟଙ୍କା।
ସକାଳେ 35 ଟଙ୍କା ନା ବାଇଗଣ ସବୁ ନେଇଛି ବେପାରୀ।
ମୁଁ ଆଣିଥିଲି। ବିଲାତି 20 ଟଙ୍କା, ଆଳୁ 20 ଟଙ୍କା।
ଆମେ ଆଇଲା ଟିକେ ରେଟ୍ କଟିଲା।
ଏ ବାଇକ୍ ବାଲା ନ ଇଆଡ଼େ ସାରେ ତିନିଥର ଚାରିଥର ଏଠି ପଡ଼େ ଟମାଟର।
କୋବି କେତେ ଟଙ୍କା?
ଚାରିଟା ନେଲ 60, ତିନିଟା ଦିଆହେଲା 50, ତିନିଟା ଦିଆହେଲା 50, ଚାରିଟା 60। ଆରେ ଭଲ କୋବି ଆଜ୍ଞା, ନୂଆ କୋବିଟା।
କୋବି ସରିଲାଣି, ଆଉ ନୂଆ କୋବି ନାଇଁ କି? ଆରେ ଆଳୁ କେତେ କିଲୋ ଭାଇ?
କେତେ? 10 20। ଘର ପାଇଁ କଖାରୁ ନେଇ କହିଛି।
50, କିଲୋ 50, କାକୁଡ଼ି 2 କିଲୋ 50, କିଲୋ 50।
ଧନିଆ ପତ୍ର।
ତିନି ବିଡ଼ା 10।
ଲେମ୍ବୁ କେତେ?
କାଟା ହବନି? ନାହିଁ ହବ। ରସୁଣ କେତେ ଭାଇ? ରସୁଣ କେତେ?
90 ଟଙ୍କା। 90, 100, 50।
କୋଉଟା ଲୋକ ଖାଉନାହାନ୍ତି।
ଏଇଟା ଦେଶୀ ରସୁଣ ନା?
ଦେଶୀ ରସୁଣ।
କେତେ ରସୁଣ?
କିଲୋ 50, 2 କିଲୋ 90।
ଦେଶୀ କି କଟକି? ପୁଇ ନବୁ କି?
इसके हाथ से।
ଟିକେ ଦହିବରା ଖାଇଦେବା। ଦହିବରା ଟିକେ ଦେଲ। ମଉସା, ଯୋଉ କୁକୁଡ଼ା ଫୁକୁଡ଼ା ଏଠି ବିକ୍ରି ହୁଏ ନାହିଁ ଆଜି?
ସେ ସେକରେ ଦେଖିଲେନି?
ନାଇଁ, ଏଇ ଭିତରେ ବିକ୍ରି ହୁଏନି?
ନାଇଁ, ଭିତରେ ଆସେ ଯେ ରବିବାର ଦିନ ଆସୁଛି।
ହଁ।
ଦେଶୀ କୁକୁଡ଼ା ତ ରବିବାର ଦିନ ଆସୁଛି, ଗୁରୁବାର ଆସୁନି।
ହଁ, ଟିକେ ବାଗେଇକି ଦହିବରା ଟିକେ ଦିଅ।
ଦେଖିଲେ, ଗୁରୁବାର ଦିନ ଆଣୁନାହାନ୍ତି, ଆସୁନାହାନ୍ତି।
ଅଳ୍ପ ଲୁଣ, ବାସ୍। ଦହି ଥାଉ, ଦହି ଥାଉ, ଥାଉ ଥାଉ। ଲଙ୍କା ଗୁଣ୍ଡ ନାହିଁ?
ଗୁଣ୍ଡ ନାହିଁ, ଏ ଚଟଣିଟା।
ଠିକ୍ ଅଛି।
ଗୁଣ୍ଡଟା ଗ୍ୟାଷ୍ଟ୍ରିକ୍ ହେଲା।
କିଲୋ କେତେ ଅଛି? ଗୋଟେ କିଲୋ।
ଆର ବେଗ ମୋ ଦିଅ, ବେଗଟା ଦଉ ଏ ବେଗଟା।
ଏଇଟାରେ।
ନାଇଁ, ଏଇଟା ନାଇଁ, ଏଇଟା।
ରସ ଗୋଟେ ଦବ।